ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ 31 ଆଙ୍ଗୁଳିଧାରୀ ମହିଳା। ଦୁଇ ହାତରେ 12 ଓ ଦୁଇ ଗୋଡ଼ରେ 19 ଆଙ୍ଗୁଳି, ମୋଟ 31 ଆଙ୍ଗୁଳିଧାରୀ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତ କାଦପଡ଼ା ଗ୍ରାମ ହରିଜନ ସାହିର ମୂଳ ବାସିନ୍ଦା 75 ବର୍ଷୀୟା କୁମାରୀ ନାୟକ ଏବେ ବିଶ୍ୱ ଦରବାରରେ ଚର୍ଚ୍ଚିତ ହୋଇଛନ୍ତି ବିରଳ ମହିଳା ଭାବେ। ସର୍ବାଧିକ ଆଙ୍ଗୁଳି ପାଇଁ ସେ ଗିନିଜ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇବାକୁ ଯାଉଛନ୍ତି। ପୂର୍ବରୁ ଏହି ରେକର୍ଡ ଗୁଜୁରାଟର ଦେବେନ୍ଦ୍ର ସୁଥାରଙ୍କ ନାମରେ ଅତୁଟ ରହିଥିଲା। ନିଜ ଗୋଡ଼ ଓ ହାତରେ ମୋଟ 28ଟି ଆଙ୍ଗୁଳି ପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ 2014 ମସିହାରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କୁମାରୀ ନାୟକ ନୂତନ ରେକର୍ଡ କରିବାକୁ ଯାଉଛନ୍ତି। ପୋଲସରା ବିଧାୟକଙ୍କ ସୂଚନା ଅନୁଯାୟୀ, ବୁଗୁଡ଼ା ଶିଶୁ ବିକାଶ ବିଭାଗର ହସ୍ତକ୍ଷେପ ପରେ କୁମାରୀ ବର୍ତ୍ତମାନ ପୋଲସରା ବ୍ଲକ ହାତୀଓଟ ସ୍ଥିତ ଜରାଶ୍ରମରେ ରହୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, କୁମାରୀ ନାୟକ ଜଣେ ମୂକ, ବଧିର ଏବଂ ଅବିବାହିତା ମହିଳା ଅଟନ୍ତି। ବର୍ତ୍ତମାନ ସେ ଜରାଶ୍ରମରେ ଜୀବନ ଅତିବାହିତ କରୁଥିବାର ଦେଖିବାକୁ ମିଳୁଛି।
ସାର୍, କ'ଣ କହିବେ, କୁମାରୀ ନାୟକ ଯେଉଁ ବର୍ତ୍ତମାନ ଗିନିଜ୍ ୱାର୍ଲଡରେ ବର୍ତ୍ତମାନ ଏକ ନମ୍ବର ରହିଛି, କିଭଳି କ'ଣ ତାକୁ ନେଇ?
ସିଏ ଏକ ବର୍ଷ ତଳେ ତାକୁ ବୁଗୁଡ଼ା CDPO ଆଣିକିରି ଆମ ଜରାଶ୍ରମରେ ତାକୁ ଆଶ୍ରିତ କରିଥିଲେ। ଯେତେବେଳେ ମୋତେ ଟେଲିଫୋନ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ କହିଥିଲି ତାକୁ ଆଣି ଆଶ୍ରମରେ ଛାଡ଼ିବା ପାଇଁ। ସେ ବର୍ଷ ହେଲା ବହୁତ ଖୁସିରେ ଅଛି। ଯେତେବେଳେ ଆସିଥିଲା ଆଶ୍ରମକୁ, ସେ ଚାଲିପାରୁନଥିଲା। ବର୍ତ୍ତମାନ ଯାଇ ଦେଖିବେ, ସେ ପୁରା ବହୁତ ଖୁସିରେ ଅଛି। ଏବଂ ମୁଁ ମଧ୍ୟ ଶୁଣିବାକୁ ପାଇଲି, ବହୁତ ଖୁସି ହେଲି। ବ୍ରିଟେନ ସରକାର ତାକୁ ଗିନିଜ୍ ୱାର୍ଲଡ ବୁକ୍ରେ ତା ନାଁ ଘୋଷଣା କରିବା ପାଇଁ ଫାଇନାଲ୍ ହେଇଯାଇଛି ଏବଂ ଦିଲ୍ଲୀରୁ ମଧ୍ୟ ଗୋଟେ ଟିମ୍ ଟେଲିଫୋନ୍ କରିଥିଲେ ଏବଂ ଆଜି ବହୁତ ମିଡ଼ିଆ ବାଲା ବି ମୋତେ ଫୋନ୍ କଲେଣି। ଯେହେତୁ ଆମେ ବହୁତ ଖୁସି, ଯେହେତୁ ଗୋଟେ ଅନାଥ ମା ତାକୁ ଯେ ଗାଁ ଲୋକମାନେ ଗାଁ ବାହାରେ ରଖିଥିଲେ ଏବଂ ଆଶ୍ରମରେ ଆସି ସେ ଏକ ବର୍ଷ ରହିଲା ପରେ ଯାହା ହଉ ସେ ଆମ ଆଶ୍ରମକୁ ସାରା ବିଶ୍ୱ ଦରବାରରେ ପରିଚିତ କରିପାରିଲା। ମୁଁ ବହୁତ ଖୁସି।